20 rupees ଦେଖେଲ ରେ।
ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଜର୍ଣ୍ଣିର ଥାର୍ଡ଼ ଡେ। ଆମମାନେ ଆସିଛୁ ଏବେ ଏଲୋରାର ଗିନ୍ନେଶ୍ୱର ଟେମ୍ପଲ୍। ଏଇଠି ମନ୍ଦିର ଦର୍ଶନ କରିବୁ, ତାପରେ ଆମେ ଏଲୋରା କେଭ୍ ବୁଲିବା ପାଇଁ ଯିବୁ।
ମହାରାଷ୍ଟ୍ରରେ ଆମର ତିନିଟା ଜ୍ୟୋତିର୍ଲିଙ୍ଗ ଅଛି। ଏଇଟା ବି ଗୋଟେ ସେଥିରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ।
ଗିନ୍ନେଶ୍ୱର ମନ୍ଦିର ଆମେ ଆସିଛୁ ଏବେ।
12ଟା, ଇଣ୍ଡିଆର 12ଟା ଜ୍ୟୋତିର୍ଲିଙ୍ଗରୁ ଏଇଟା ବି ଗୋଟେ ଯାଉଛି।
ଗିନ୍ନେଶ୍ୱର ମନ୍ଦିର ଏଣ୍ଟ୍ରି ଏଇଠି। ପୁରା ମନ୍ଦିର ଭିଡ଼ ଅଛି, ପାଖାପାଖି ଦୋକାନ ଗୁଡ଼ିଏ ଅଛି। ସବୁଠି ଏମିତି ଦୋକାନ ବଜାର।
ଆମେ ମନ୍ଦିର ଦର୍ଶନ ସାରି ବାହାରକୁ ଆସିଗଲୁଣୁ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନଥିଲା। ଏଇଟା ହେଉଛି ମନ୍ଦିରର ଫଟୋଟା।
ଦ୍ୱିତୀୟ ଦିନରେ ଆଜିର ଜଳଖିଆ, ତୃତୀୟ ଦିନ ପୁରୀ ଆଲୁ ଗୋବି ତରକାରୀ। ଆମେ ଆସି ପହଞ୍ଚିଲୁ ଏବେ ଏଲୋରା କେଭ୍ ପାଖରେ।
ଏଲୋରା ସେଇଠି ଲେଖା ହେଇଛି welcome to Ellora cave. ଗୋଟେ ଦୂର ସାଇନ୍ ମାରିଛି।
ଦୂରରୁ ସାଇନ୍ଟା ମାରିଛି।
ଏଲୋରାର ଏଣ୍ଟ୍ରି ପଏଣ୍ଟ, ଏଲୋରାର ଏଣ୍ଟ୍ରି ପଏଣ୍ଟ।
पानी वो पानी बॉटल दो पानी।
ଏଲୋରା କେଭ୍ ticket counter. Indian citizen 40, foreign citizen 600।
ଏଲୋରା କେଭ୍ର ticket checking gate ଏଇଟା। ଏଇଠି ଟିକଟ ଚେକ୍ କରିକି ଏଣ୍ଟ୍ରି କରିବେ। ଏଲୋରା କେଭ୍ର ମେଇନ୍ ଜାଗାଟା ଏଇଟା। ଏଇଠୁ ବାକି ସବୁ ଜାଗା ଯିବା ପାଇଁ ତାଙ୍କର ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ଅଛି।
ଏଇଟା 16 ନମ୍ବର, ଏଇଟା ହିଁ କୈଳାସ ମନ୍ଦିର। 16 ବି ଲେଖା ହେଇଛି। ମାନେ ଏଇଠି ଏଣ୍ଟ୍ରି କରିବ।
ରେ ଭାଙ୍ଗିଛନ୍ତି ଦେଖ, ଆସିକି ତା ଭାଙ୍ଗିଦେବେ। ତ ବର୍ତ୍ତମାନ ଯୋଉ ଲୋକଙ୍କ ଚିନ୍ତାଧାରା ଅଛି ନା, ଭାଇ ଭାଇ ଏସବୁ ଚିନ୍ତାଧାରା ଶଳା ଆମେମାନେ ଦେଖ ଦେଖ କେତେ ଜିନିଷ ଆମର ସଂସ୍କୃତିକୁ ଭାଙ୍ଗି ଦେଇଛନ୍ତି। ହେଲା, ଆମ ସଂସ୍କୃତିକୁ ପୁରା ଗୁଣ୍ଡ କରିଦେଇଛନ୍ତି। ଆମର କଳାକୃତି କେତେ ସୁନ୍ଦର ଜିନିଷ ହେଇଥିଲା, ନଷ୍ଟ କରିଦେଇ ପଳେଇଛନ୍ତି। ତାଙ୍କ ଚିନ୍ତାଧାରା ସେଇଟା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ମାନଙ୍କର ଚିନ୍ତାଧାରା ସେମିତି ହେଇନି କିମ୍ବା ସେ ସ୍ତରକୁ ଆମେ ଯିବାନି ମଧ୍ୟ। କିନ୍ତୁ ଗୋଟେ ଜିନିଷ ଦେଖ, କେତେ ବଡ଼ ମାଙ୍କଡ଼ ଜାଗା ସବୁ, ମାଙ୍କଡ଼ ଚିତ୍ର ଦେଖ।
ଘୋଡ଼ା ଅଛି ଗୋଟେ। ହଁ, ସବୁଥିରେ ମୁହଁ କାଟି ଦେଇଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ହଁ, ସେଇଟା ମନ୍ଦିର ରାସ୍ତାଟା। ଏଇଟା ମୁଖ୍ୟ ମନ୍ଦିର।
ମହାପ୍ରଭୁ ଥିଲେ ଆଉ କଣ ଥିଲେ?
ହଁ, କଣ ଠାକୁର
ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବତା କଣ ଥିଲେ, ସବୁ ଭାଙ୍ଗିଲେ ପାର୍ଶ୍ୱ ଦେବତା। ମହାପ୍ରଭୁ 203 ବର୍ଷ ତଳ ଆମର ମନ୍ଦିର ଦେଖୁନାହାନ୍ତି।
ମନ୍ଦିର କଣ ପୂଜା
ପୂଜା କି କଣ ହବ, ଭାଙ୍ଗିଦେଲା ତ ଜଗନ୍ନାଥ ପ୍ରଭୁ, ତାପରେ ଆଉ ପୂଜା ହେଇନି। ହଁ, ଆଉ କଣ ପୂଜା ହବ? କେତେ ପାହାଡ଼ରୁ କେତେ ପଥର କାଟୁଛନ୍ତି।
କାମ କଣ ହେଇଥିଲା ଦେଖନ୍ତୁ, ବାପରେ, ଆଖି ପାଉନି। ମନ୍ଦିର ଥିଲା, ଭାଙ୍ଗି ଦେଇଛନ୍ତି ଆଉ। ହଁ,
ଦେଖେ, ଏଇ ସ୍ପଟଟା ହେଲା 20 ରୁପିଜ ପ୍ରିଣ୍ଟ ହେଇଛି। ସଦାନ ଦେଖେଇଲୁ ରେ, ସଦାଂଶୁ, 20 ରୁପିଜ ନୋଟଟା ଦେଖେଇଲୁ। ଏଇ ସ୍ପଟଟା, ଏଇଟା ହେଲା ସେମ୍ ସ୍ପଟ, ଆମେ ବର୍ତ୍ତମାନ ଲାଇଭରେ ଅଛୁ। ଓକେ, ଦେଖ ଏଠି ବୋନାନି
ଫେସବୁକ୍ ଲାଇଭ୍ କରିଦିଅ। ଆମର ଏବେ ଗୋଟେ 16 ନମ୍ବର ସରିଲା। ହଁ, 16 ନମ୍ବରଟା ଆମର ସରିଲା। ଏବେ ଆଉ ଗୋଟେ ଏଲୋରା ଆଉ ଗୋଟେ ଜାଗା ଉପରେ ମିଟିଂ ହେଇଛୁ ଢେଙ୍କାନାଳରେ।
ଏଇ ଜାଗାଟା ଗୋଟେ କ'ଣ ତୀର୍ଥ ଜାଗା ବୋଧେ, ପାଣି ଅଛି, ସମସ୍ତେ ଏଠି ବୁଡ଼ ପକାଉଛନ୍ତି ଆଜି।
ଆଶ୍ରମ, ତାଙ୍କ ମନ୍ଦିର କରିଥିଲେ, ରାଜା ତାଙ୍କୁ ଦେଇଥିଲେ ଦାନ।
32 ନମ୍ବର। ହଁ, ଦିଗମ୍ବର ସେ ଜୈନଙ୍କ ଉପରେ କେଭ୍ଟା। ଗଲେ ହବ। ମନ୍ଦିର ଆମ ଜଗନ୍ନାଥ ସଂସ୍କୃତି ବି ଲେଖା ଗୁମ୍ଫା ଲେଖା ହେଇଛି 33।
କୃଷ୍ଣ ମାନେ ସେ ଜଗନ୍ନାଥ ସଂସ୍କୃତିର ଗାଇଡାନ୍ସ ଦେଇଥିଲେ।
ଆମେ ଆସିଛୁ ଏବେ ଗୁମ୍ଫା ନମ୍ବର 33, କେଭ୍ ନମ୍ବର 33ରେ ଆମର ଜଗନ୍ନାଥ ସଂସ୍କୃତି ସଭାଗୃହ ଦେଖାଇଛନ୍ତି। ନମ୍ବର 34, 34। ଝରଣାଟା ଆସିଛି ସାଇଡ଼ରେ ନାଇଁ। ଇଲେକ୍ଟ୍ରିକ୍ ଭେହିକାଲରେ ବସିକି ଯାଉଛୁ ଆମେ କେଭ୍ ଭିତରେ।
32, 33, 34 ସରିଲା, ଆମେ ଆଣିବୁ।
ଆମର ଏବେ ଚାରିଟା କେଭ୍ ଦେଖା ସରିଲାଣି। ୱାଟରଫଲ୍ ସାଇଡ଼ରେ ଅଛି କେଭ୍ ନମ୍ବର 29। ହଁ, ଦ କେଭ୍ ଟେମ୍ପଲ୍। ଏଇଟା ସାଇଡ଼ରେ ଗୋଟେ ଝରଣା ଅଛି ୟାର। ଯାଇଛି ଆସି ଧନା।
ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ। ରାମ ସୀତାଙ୍କର ବାହାଘରର ଅଛି। ଆସିଲୁ? ର ର ର, ଜାଗ୍ରତ ର। ହଁ, ର ର, ଜାଗ୍ରତ ର। ଏଇଟା ବାବା ରେ ବାବା, ଏ ବାବା ରେ ବାବା, ଏ ବାବା ରେ ବାବା, ଏ ସଲା ଦେଖେ, ଏଇଠି ଅଛି, ଏଇଠି ତୁ ଜାଣ ର, ମୁଁ ତତେ ଡର ଲାଗୁଛି। ଏଇଠି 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 ଠିଆ ଏଇଠି ଦେଖେ, ତତେ କ୍ୟାମେରା ଦେଖା ହେଲାନି।
ଝରଣାଟା ଅଛି ଏଠି 29 ପାଖରେ। ବହୁତ ସୁନ୍ଦର ଝରଣାଟା ଲାଗୁଛି। ସେ ଭିତରେ ଭିତରେ ଲୋକ ଯାଇକି ସେ ପାଖକୁ ବି ଯାଉଛନ୍ତି। ଆମେ ଆଉ ଯିବୁନି, ଆମ ପାଖେ ଟାଇମ୍ ନାହିଁ। ଆମର ଆଜି ରିଟର୍ନ ଟ୍ରେନ୍ ଅଛି।
ବହୁତ ସୁନ୍ଦର ଲାଗୁଛି ଭିଉଟା ଦେଖିବା ପାଇଁ।
ପୁରା କ୍ୟାବ୍ରୁ ବାହାରିଲେ ମାର୍କେଟ ଦେଇକି ହିଁ ଯିବାକୁ ପଡ଼ିବ। ପୁରା ବିଜନେସ୍ ପାଇଁ ସେମାନଙ୍କର କରିଛନ୍ତି। ଆମେ ଏବେ ଏଲୋରାରୁ ଔରଙ୍ଗାବାଦ ରିଟର୍ନ କରୁଛୁ। ପୁରା ପାହାଡ଼ ରାସ୍ତା।
ଏଠି ଆମେ ଏବେ ଔରଙ୍ଗାବାଦ ଯିବା ରାସ୍ତାରେ, ଏଲୋରାରୁ ଔରଙ୍ଗାବାଦ ଯିବା ରାସ୍ତାରେ ଗୋଟିଏ ଜାଗାରେ ଅଟକିଛୁ ଲଞ୍ଚ ଖାଇବା ପାଇଁ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟରେ। ଏଠି ଆମର ଲେଖା ହେଇଛି ଓଡ଼ିଆ ଥାଳି। ଦେଖାଯାଉ ଓଡ଼ିଆ ଥାଳିରେ କ'ଣ ଆଇଟମ୍ ଦଉଛି। ଆମମାନେ ଏବେ ଭିତରକୁ ଯାଉଛୁ, ଜଣାପଡ଼ିବ।
ଡାଲି, ରାଇସ୍, ଡାଲ ଆଉ କ'ଣ ଦେଇଛି?
ହଁ,
ରାଇସ୍, ପନିର କରି। ଏଠି ଥାଳି, ବାବା ଖାଉଛନ୍ତି ଥାଳି।
ହଁ, ଏମିତି ନା।
ହେଲା, ଇଆଡ଼େ ହେଲା ମୋ ଥାଳି, ଭାତ, ଡାଲି, ଛୋଲେ, ଦହି। ଜଗନ୍ନାଥ ହେଲେ ଓଡ଼ିଆ ଥାଳି କରି ଦଉଛି। ଓଡ଼ିଆ ଥାଳି ହେଇଲୋ ଏଇଟା।
ଏଇଟା ଓଡ଼ିଆ ଥାଳି।
କିଛି ଓଡ଼ିଆ ଥାଳି
ନର୍ମାଲ ଥାଳି ଏମାନଙ୍କର।
ହଁ, ଛୋଲେ ଦଉଛି, ଆଳୁ ପନିର ତରକାରୀ ଦଉଛି। କଣ ବଢିଲା? ଔରଙ୍ଗାବାଦ ଆମର ଆଜି ରିଟର୍ନ ଟ୍ରେନ୍ ଅଛି ଔରଙ୍ଗାବାଦ ଷ୍ଟେସନ। ଆମେ ପହଞ୍ଚିଲୁ ଔରଙ୍ଗାବାଦ ଷ୍ଟେସନରେ। କାଇଁ କାଇଁ ସାଇଡ୍ ଧରିଲୁ, କେତେଥର କିଣିଛୁ ତୁ?
ଆଉ ଗୋଟେ ତାକୁ ଦେଇଦିଅ ଜଗନ।
ଆମର ରିଟର୍ନ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଗୋଟେ ତାକୁ ଦେଇଦିଅ। ଆଉ କଣ ସେଇ ନଳ ଖଜା ଦିଅ, ନଳ ଖଜା। ହଁ, ଦେଇଦିଅ।
ସାଇ ଆମର ଏବେ ଚାରିଟା ଜିନିଷ ଦଉଛି। କାଇଁ ତାକୁ ଦେଲୁ, ଧରିଲୁ କେତେ ସେ ଧରିଥିଲା ବ୍ୟାଗ୍। ସାଇ ଆମର ବ୍ୟାଗ୍ ବାହାର କରୁଛି, ଓହ୍ଲି ପଡ଼ିବାକୁ ରେଡି ହେଉଛି। ଆମେ ବସିକିରି ମାତ୍ର ଅଧଘଣ୍ଟା ହେଇଛି, ସିଏ ଓହ୍ଲିବା ପାଇଁ ରେଡି ହେଇଗଲାଣି। ବ୍ୟାଗ୍ ବାହାର କରିକି ଦେଉଛି ଏବେ ଓହ୍ଲି ପଡ଼ିବା। ସାଇ କଣ କରୁ? ବ୍ୟାଗ୍ କଣ କରିବା?
ଗୁଡ୍ ଜବ୍,
ବ୍ୟାଗ୍ କଣ କରିବା?
ଗୁଡ୍ ଜବ୍ ହେଲା। ଆମେ ଓହ୍ଲିବା। ଓ
ସେ ତ ଜ୍ୟାକେଟ ଖୋଲିବାରେ ବ୍ୟସ୍ତ ଅଛି।
ସାଇ ଏକ୍ସପୋଜ।
ଅଜାଣତରେ ଉପରେ ଖାଇବା ଚାଲିଛି। ଟ୍ରେନରେ ଗୋଟେ ଅର୍ଡର ହେଇଛି ତାଙ୍କର ଭେଜ ମିଲ୍। ପାଣିଆ ପାଣିଆ ଭଲ ନାହିଁ, କଣ କରିଦେଇଛି?
ଭଲ ଟିକେ।
ହଁ,
ଖାଲି ରୁଟି ବାବା ଚୋବଉଛନ୍ତି।
ଆଉ ଭାତ ତରକାରୀ କି କଣ ଦେଇଛି? କୋଉ ତରକାରୀ ଦେଇଛି? କୋଉ ତରକାରୀ ଦେଇଛି ରେ? ସୋୟା ତରକାରୀ, ସେଉ ତରକାରୀ ଦେଇଛି।
ଏଠି ଟ୍ରେନରେ ଆମର ଡିନର ପାଇଁ ଅର୍ଡ଼ର ହେଇଛି ଡୋମିନୋସର ପିଜା।
ସାଇର ଏବେ ଆଉ ଗୋଟେ କାମ ଚାଲିଛି, ଗୁରୁତ୍ୱପୂର୍ଣ୍ଣ କାମ ଏଇଟା। ସବୁ ପେପର ଚିରୁଛି, ଏତିକି ରଖିଛି ଏବେ। ସାଇ, ତୁ କଣ ଇମ୍ପୋର୍ଟାଣ୍ଟ କାମ କରୁଛୁ? କୋଉ ଇମ୍ପୋର୍ଟାଣ୍ଟ କାମଟା କରୁଛୁ ତୁ? ପେପର ଚିରିବାର
କ୍ଷୀରି 9 ନମ୍ବରଟା।
ବଢିଆ କାମ କରୁଛୁ ଆଉ ନାଇଁ? କେତେ ସରିଲା ଟିକଟ? ସରିଲା ଟିକଟ। ସାଇ,
ଟାଟା ଟାଟା, ବାଏ ବାଏ।
ସାଇ, ତୋ ଟିକଟ ସରିଲା, ତୋ ଟିକଟ ସରିଲା।
ଫାଇନାଲି ଆସିକି ଆମେ ସିକନ୍ଦରାବାଦରେ ପହଞ୍ଚିଗଲୁ। ସକାଳେ 6ଟା ହେଇଛି। ଏଇଠୁ ଆମମାନେ ଘରକୁ ଯିବୁ। ଆମ ଜର୍ଣ୍ଣି ସରିଲା, 3 ଦିନର ଜର୍ଣ୍ଣି ସରିଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।